ଟିଟିଲାଗଡ଼ରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା କଲେ ବିଧାୟକ ନବୀନ ଜୈନ ଏବଂ ଦଳୀୟ କର୍ମୀ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଟିଟିଲାଗଡ଼ରେ ପହଞ୍ଚିବା ନେଇ ଦଳୀୟ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ରାଜଧାନୀରୁ ଟ୍ରେନ୍ ଯୋଗେ ଟିଟିଲାଗଡ଼ ପହଞ୍ଚିଥିବା ଶ୍ରୀ ସାମଲଙ୍କୁ ବିଧାୟକ ନବୀନ ଜୈନଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ରେଳ ଷ୍ଟେସନରେ ସ୍ୱାଗତ ସମ୍ବର୍ଦ୍ଧନା ସହ ବିଶାଳ ଶୋଭାଯାତ୍ରାରେ ନିକଟସ୍ଥ ଏକ ହୋଟେଲକୁ ପାଛୋଟି ଆଣିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଅବସରରେ ରକ୍ତଦାନ କ୍ଷେତ୍ରରେ ଟିଟିଲାଗଡ଼ ରେକର୍ଡ ସୃଷ୍ଟି କରିଥିବା ନେଇ ରାଜ୍ୟ ସଭାପତି ସମସ୍ତ ଦଳୀୟ କର୍ମୀ ତଥା ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମାଜସେବା କାର୍ଯ୍ୟରେ ଜଡ଼ିତ ହୋଇ ଦେଶର ବିକାଶରେ ଭାଗିଦାର ହେବାକୁ ପରାମର୍ଶ ଦେଇଥିଲେ। ସୂଚନା ଯେ ମୋଦିଙ୍କ ଜନ୍ମଦିନରେ ଟିଟିଲାଗଡ଼ଠାରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଗୋଟିଏ ଛାତ ତଳେ 1404 ୟୁନିଟ୍ ରକ୍ତ ସଂଗ୍ରହ ହେବା ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ବିଧାୟକ ଶ୍ରୀ ନବୀନ ଜୈନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର ସ୍ୱାଗତ କାର୍ଯ୍ୟକ୍ରମରେ ବିଜେପି ନେତା ସଞ୍ଜୟ ତ୍ରିପାଠୀ, ରଞ୍ଜୁ ପାତ୍ର, ପବିତ୍ର ସାହୁ, ରିଙ୍କୁ ପାତ୍ର, ପ୍ରଦୀପ ବେହେରା, ବରୁଣ ବେହେରା, ହରିନାଗ, ଗୋଲୁ ଜୈନ, ସଞ୍ଜୟ ବେହେରା, ପିଙ୍କୁ ସାହୁ, ଅଶୋକ ଭୋଇ, ସୁନୀଲ ସାହୁ, ଯୁଗଳ ସାହୁ, ତଥାଗତ କଟା, ସୁଦାମ ସାହୁ, ରଞ୍ଜନ ଆଡ଼ଜୁଆଡ଼, ଜଗୁ ଖର୍ସେଲ, ମଣ୍ଟୁ ସାହୁ, ଅକ୍ଷୟ ବେହେରା, ନରେଶ ରାଜପାଳିଆ, ରାଜୁ ରାଓ ପ୍ରମୁଖ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।